ଆପଣମାନେ ଜାଣିଥିବେ, ଶିଆଳମାନେ ଘର କରିକି ରୁହନ୍ତି। ସେଥିପାଇଁ ମୁଁ ପରେ ଯିମି, ମାନେ ସଞ୍ଜ ନ ହେବା ଆଗରୁ, କାହିଁକିନା ଆମର ଛେଳି ଗୁଡ଼ା ଖାଇଯିବେ ଯଦି ମନ ବହୁତ କଷ୍ଟ ହେବ। ସେଥିପାଇଁ ପୋଲିସ ଯିବା ମୁଁ। ଆଖୁବାଡ଼ିରେ ତ ବହୁତ ବହୁତ ଶିଆଳ ଅଛନ୍ତି। ଆମ ଘର କତିକି ବି ଚାଲାନ୍ତି ଶିଆଳମାନେ। ଯେମିତିକା ଆଖୁବାଡ଼ି ତାଙ୍କ ଘର ଏଟା ସେମିତିକା। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କେଉଁଠିକି ଆସିଛି, ଘଞ୍ଚ ଜଙ୍ଗଲକୁ ଆସିଛି। ଦେଖନ୍ତୁ, ମୁଁ ଓହ୍ଲେଇ ଯାଉଛି। ଦେଖନ୍ତୁ, ମୁଁ ସେ ଉଞ୍ଚା ଉପରେ ଠିଆ ହେଇଥିନି। ଚାଲନ୍ତୁ, ସେ ଉଞ୍ଚା ଉପରକୁ ଯିବା ପୁଣି। ଦେଖନ୍ତୁ, ସେଠି କେମିତିକା ତାଳ ଗଛ ବି ହେଇଛି। ଦେଖନ୍ତୁ ଆମର, ଦେଖନ୍ତୁ କେତେକା ହେଇଛି। ଦେଖନ୍ତୁ, ମୁଁ ଛେଳି ଚରିବା ପାଇଁ। ଏଇ ଦେଖନ୍ତୁ, ତାଳ ପାଚିଲା ପରେ ସେ ଗଛରେ ପଡ଼େ। କେମିତିକା ଛୋଟ ଛୋଟ ଗଛ ହେଇଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, କେମିତିକା ତାଳ ଗଛ ହେଇଛି, ଛୋଟ ଛୋଟ ଏମିତିକା ହୁଏ, ତାପରେ ବଡ଼ ହେଲେ ସେମିତିକା ହୁଏ। ଦେଖନ୍ତୁ ମା, ଦେଖନ୍ତୁ କେମିତିକା ମୁଁ ମାନେ ଚାରିପଟେ ଆଖୁବାଡ଼ି କେମିତିକା, ମାନେ ମୁଁ ମଝିରେ ଠିଆ ହେଇଛି। ଏଠି ଗୋଟେ ଉଞ୍ଚା ଅଛି, ସେଥିପାଇଁ ଏଠି ନିମ ଗଛ ବି ଅଛି। ଦେଖନ୍ତୁ, ହେଇଗଲାଣି ନାହିଁ ନିମ ଗଛ। ମାନେ ଆଖୁବାଡ଼ି ମଝିରେ ବି ଗୋଟେ ଉଞ୍ଚା ଅଛି। ଦେଖନ୍ତୁ, ଚାରିପାଖେ କେମିତିକା ଆଖୁବାଡ଼ି ଅଛି, ମୁଁ ମଝିରେ ଠିଆ ହେଇଛି। ଦେଖନ୍ତୁ, ସେପଟେ ଛେଳି ଚରୁଛି, ଏପଟେ ମୁଁ ଉଞ୍ଚାରେ ଠିଆ ହେଇଛି ଗୋଟେ। ସେଠି ଦୁଇଟା ନିମ ଗଛ ହେଇଛି, ସେଠି ତାଳ ଗଛ ଏକା ହେଇଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ ଆଖୁବାଡ଼ି ଭିତରେ ଅଛି, ମାନେ ଆଖୁ ତ ହେଇଗଲାନି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ, ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ଏବେ ଉଞ୍ଚାରୁ ଓହ୍ଲିକି ଆପଣମାନଙ୍କୁ ମୁଁ ଦେଖେଇବି ଆଖୁ ଦେଖିବା। ଚାଲନ୍ତୁ, ମୁଁ ଏବେ ଉଞ୍ଚାରୁ ଆସିନି, ଆଖୁବାଡ଼ି ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ଆଖୁବାଡ଼ି ଭିତରକୁ ଆସିଗନି। ଦେଖନ୍ତୁ, ଆଖୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆହୁରି ଭିତରେ ବି ଅଛି, ଭଲ ଭଲ ଆଖୁ ଦେଖେଇବି ଆପଣମାନଙ୍କୁ, ଦେଖେଇବି। ଦେଖନ୍ତୁ, ମୁଁ ଛଡ଼ିକି ପୁରା ଦେଖାଉଛି ଆଖୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଛଡ଼ିକି ଦେଖେଇ ଦେଉଛି, ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି। ଦେଖନ୍ତୁ, ନାଇଁ ଆଖୁ ନାଇଁ ପୁରା ହେଇଗଲାନି। ହେଲେ ଦୁର୍ଗା ପୂଜା ଯାଇନାହିଁ, ଦୁସରୁ ଖିଆ ନାହିଁ, କାହିଁକିନା ଏବେ ତ ଖାଇନେ ଥଣ୍ଡା ଧରିବ, ସେଥିପାଇଁ ଖିଆ ହେଉନାହିଁ। ଦେଖନ୍ତୁ, କେତେ ସରୁଆ ଆଖୁ। ଆଉ ଏ ମୋଟା ମୋଟା ଭିତରେ ବି ଅଛି। ମୁଁ ଭିତରକୁ ତ ଯିବି ନାହିଁ, ମୁଁ ଟିକେ ଭିତରକୁ ଯାଇକି ମୁଁ ପଳେଇ ଆସିନି। ଏବେ ଚାଲନ୍ତୁ ବାହାରି ଯିବାକୁ ସବୁ। ଆପଣ ତ ଦେଖିଲେ ପତ୍ର କେମିତିକା ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଆଖୁ ମାନେ ଆଖୁ ବାଡ଼ି ଭିତରୁ ବାହାରି ଆସିନି। ବହୁତ ଗରମ ହେଉଛି। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଆଖୁ ପତ୍ର ଏ ଯେଉଁ ପାଖେ ପାଖେ ଦେଖିପାରୁଥିବେ, ଇଏ ହେଉଛି ମାନେ ବିଲାତି ରକମ ଧାର ଅଛି, ମାନେ ଯେଇଠି ବି ନାଗିବ ମାନେ କାଟିଯିବ। ସେଥିପାଇଁ ୟାକୁ ମାନେ ଟିକେ ଧରା ହୁଏ କମ୍, ମାନେ ଯେବେ କାଟା ହୁଏ ସାର୍ଟ ପ୍ୟାଣ୍ଟ ସୁଟ୍ ପିନ୍ଧିକି। ଏଇଟା ମାନେ ମୁଁ ଆଖୁବାଡ଼ି ପଶିକି ପୁରା ଉଞ୍ଚାକୁ ଆସିଗନି। ଭୁଦ ମାଛ ଏବେ ଖିଆ ହୁଏନି ଆଖୁ, କାହିଁକିନା ଖାଇନେ ଏବେ ଥଣ୍ଡା ଧରିବ, ସେଥିପାଇଁ ଖାଆନ୍ତି ନାହିଁ ଲୋକମାନେ। ମୁଁ ବି ତ ଖାଉନାହିଁ ଏବେ ଆଖୁ। ଭୁଦ ମାଛ ଗଲା ପରେ, ଦୁର୍ଗା ପୂଜା ଗଲା ପରେ ଖା। ଦେଖନ୍ତୁ, ଏପଟେ ଛେଳି କେମିତିକା ଚଳୁଛନ୍ତି। ଏବେ ମୁଁ ଆଖୁବାଡ଼ି ମଝିରେ ତ ଅଛି, ପୁରା ଗରମ ହେଉଛି ସେଥିପାଇଁ। ଦେଖନ୍ତୁ, ଆଖୁବାଡ଼ି ଭିତରେ ବି ମାନେ ଛେଳି ଗୁଡ଼ା ଚଳୁଛନ୍ତି। ସେମାନକା ଦେହ କାହିଁକିନା କାଟିବନି, ସେମାନକା ଦେହର ଚୁଟି ଅଛି, ସେଠି କାଟିବନି। ଦେଖନ୍ତୁ, ଏପଟେ ଛେଳିମାନେ ଚଳୁଛନ୍ତି, ବଣରେ ବି ଚଳୁଛନ୍ତି। ମୁଁ ଦେଖନ୍ତୁ, ମୁଁ ପୁରା ଠିଆ ହେଇଛି ସଫାରେ। ଦେଖନ୍ତୁ, ମୁଁ ଛେଳି ଦଉଡ଼ି ବି ସାଙ୍ଗରେ ଘିନିକି ଆସିଛି, କାହିଁକିନା ସେ ଛେଳିମାନେ ବଜାର, ସେଥିପାଇଁ କେଇଠି ସେଠି ଚାଲିଯିବେ, ସେଥିପାଇଁ ମୁଁ ଏ ଦଉଡ଼ିଟାକୁ ମାନେ ଭଲ ଜାଗାରେ ରଖାଇମି। ଦେଖନ୍ତୁ, ଏଇ ଯେଉଁ ନିମ ଗଛ ହେଇଛି, ଏ ନିମ ଗଛରେ ରଖାଇମି। ଦେଖନ୍ତୁ, ମୁଁ ନିମ ଗଛ ଟାଙ୍ଗିଦେନି ଯିବା ପାଇଁ। ଏ ଦେଖନ୍ତୁ, ମାନେ ସଞ୍ଜ ହେବା ପାଇଁ ଆସିଗଲାଣି। ଦେଖନ୍ତୁ, ସେଠି ସେ ତାଳ ଗଛ ମଝିରେ କେମିତିକା ନାଲି ନାଲି ଦେଖାଯାଉଛି, ପୁରା ଆକାଶରେ ପଡ଼ୁଛି। ଏ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ନାଇଁ ବୁଡ଼ିବା ପାଇଁ ଗଲାନି। ସେଥିପାଇଁ ମୁଁ ବି ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ଏ ଘଞ୍ଚ ଜଙ୍ଗଲରେ ରହିବା କଥା ନୁହେଁ, ଏ ଅସୁବିଧା। ଦେଖନ୍ତୁ, ଆଖୁବାଡ଼ି ଭିତରେ ତ ଆପଣମାନେ ଜାଣିଥିବେ, ଶିଆଳମାନେ ଘର କରିକି ରୁହନ୍ତି। ସେଥିପାଇଁ ମୁଁ ପରେ ଯିମି, ମାନେ ସଞ୍ଜ ନ ହେବା ଆଗରୁ, କାହିଁକିନା ଆମର ଛେଳି ଗୁଡ଼ା ଖାଇଯିବେ ଯଦି ମନ ବହୁତ କଷ୍ଟ ହେବ, ସେଥିପାଇଁ ପୋଲିସ ଯିବା ମୁଁ। ଆଖୁବାଡ଼ିରେ ତ ବହୁତ ବହୁତ ଶିଆଳ ଅଛନ୍ତି। ଆମ ଘର କତିକି ବି ଚାଲାନ୍ତି ଶିଆଳମାନେ। ଯେମିତିକା ଆଖୁବାଡ଼ି ତାଙ୍କ ଘର ଏଟା ସେମିତିକା। ଦେଖନ୍ତୁ, ଏଇଟା ମୁଁ ଏଇଠି ପୁରା ଠିଆ ହେଇଛି, ମାନେ ଆଉ କେଣେ ମୁଁ ଯାଇପାରୁନାହିଁ। ଦେଖନ୍ତୁ, ଚାରିଆଡ଼େ ତ ବଣ ପୁରା। ଦେଖନ୍ତୁ, ମାନେ ନଟା ଫଟା ମାଡ଼ି ଯାଇଛି, ଏନେ ଛେଳି ମାନୁନାହାନ୍ତି, ଏନେ ଚଳୁଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ସେ ରାତି ସାରା ରହିବେ ବୋଲିକା ସେଥିପାଇଁ ଘରେ ରହିବେ, ଏ ଭୋକ ନାଗିବ ସେଥିପାଇଁ ଚରି ଯାଉଛନ୍ତି କେମିତିକା। ଦେଖନ୍ତୁ, ମାନେ କେହି ଚାହୁଁ ବି ନାହାନ୍ତି। ଦେଖନ୍ତୁ, ସବୁ ମାନେ ଚରୁଛନ୍ତି। ଦେଖନ୍ତୁ, ଏ ଜଙ୍ଗଲରେ ବି ଚରୁଛନ୍ତି କେମିତିକା ଦେଖିବା, ଚାରି ପାଖେ ପୁରା ଆଖୁବାଡ଼ି। ଏ ଦେଖନ୍ତୁ, ନାଇଁ ସନ୍ଧ୍ୟା ବି ହେଇଗଲାନି, ହେନେ ମାନେ ଛେଳି ମାନେ ଚରୁଛନ୍ତି, ଯିବାର ନାଁ ଧରୁନାହାନ୍ତି ବି। ଦେଖନ୍ତୁ।
ଏ ଛେଳିଟା ବି ଦେଖନ୍ତୁ, ବଣରେ ବି ଚରୁଛି କେମିତିକା। ସେମାନେ ତିନି ଜଣ ବି ମାନେ ମିଶିକି ଚଳୁଛନ୍ତି। ଏଠି ଗୋଟେ ଅଛି, ସେ ନିମ ଗଛ ଆର ପାଖରେ ଗୋଟେ ଅଛି, ମାନେ ଚରୁଛନ୍ତି ଏମିତିକା। ଦେଖନ୍ତୁ, ଏଇ ଦେଖନ୍ତୁ, ସେଠି ମାନେ ସେ ଛେଳିଟା ବି ଦେଖୁଛନ୍ତି, ସେ ଛେଳି ଛୁଆ ମାନେ ଛେଳିଟା। ଏ ଦେଖନ୍ତୁ, ସେ କାହିଁକିନା ଚରୁଛି, ମାନେ ମୁହଁ ବି ଟେକୁ ନାହିଁ ସେଥିପାଇଁ। ଏବେ ଘରକୁ ଚାଲିଯିବା, କାହିଁକିନା ସଞ୍ଜ ହେଇଗଲାନି, ସାପ ମାନେ ବାହାରିବ, ସେଥିପାଇଁ ପଳିଯିବା। ଚାଲନ୍ତୁ। ଏବେ ମୁଁ ଦଉଡ଼ି ନେଇନେନି, ନିମ ଗଛରେ ଯେଉଁ ଟାଙ୍ଗିଥିନି। ଏବେ ମାନେ ଆଖୁବାଡ଼ି ଭିତରେ ଦେଇକି ପଶିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ବାଟ କେଣେ ବି ନାହିଁ, ସବୁଆଡ଼େ ଆଖୁବାଡ଼ି। ଦେଖନ୍ତୁ, ସବୁଆଡ଼େ ତ ଆଖୁବାଡ଼ି। ଏବେ ଚାଲନ୍ତୁ ଯିବା। ଏବେ ମୁଁ ଉଞ୍ଚାରେ ତ ଓହ୍ଲିନି। ଦେଖନ୍ତୁ, ସବୁ ଛେଳିମାନେ ଏଇଠି ଅଛନ୍ତି। ଏ ଚାଲନ୍ତୁ, ଏବେ ଯିବା। ମୁଁ ଛେଳି ଅଡ଼ି ଅଡ଼ି ଯିବା, ବଣରେ ଏବେ ପଶିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମାନେ ମୁଁ ଯିବା ବାଟରେ କେମିତିକା। ଦେଖନ୍ତୁ, ତାଳ ପଡ଼ିଛି ଏଠି, ତାଳ ଗଛ ଅଛି। ଚାଲନ୍ତୁ ଯିବା, ଭିତରେ ପଶିକି ଯିବା। ଦେଖନ୍ତୁ, ଏପଟେ ମାନେ ଛେଳି ମାନେ ବି ଚାଲିଛନ୍ତି, ମୁଁ ବି ଚାଲିଛି। ଏ ଦେଖନ୍ତୁ, ମୁଁ ପୁରା ଏବେ ଫାଙ୍କାକୁ ଆସିଗନି। ଆପଣ ମୋତେ ଦେଖୁଛନ୍ତି, ମୁଁ ଦେଖୁଛେ ମୁଁ କେତେ ବଣ ଜଙ୍ଗଲରେ ମୁଁ ଭିଡ଼ିଓ ତଥାପି ବନୁଛି। ଏବେ ଆପଣମାନେ ତ ଯଦି ମୋତେ ସପୋର୍ଟ କରନ୍ତୁ, ସେ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣିବେ। ଯଦି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଆଗକୁ ବି ଯିବି। ଛେଳିମାନେ ମୁଁ ପୁରା ଘରକୁ ଆସିବନି, ଛେଳିମାନେ ମାନେ ଯିବେ ସେମାନେ ଘର ଭିତରକୁ। ଚାଲ ଯିବା ଘର ଭିତରକୁ। ହେସ୍, ଚାଲ ଚାଲ। ଏବେ ଦେଖନ୍ତୁ, ଛେଳିମାନେ ଚାଲିଛନ୍ତି। ଏବେ ସେମାନେ ଘର କତିକି ଆପେ ଚାଲିଯିବେ ଘର ଭିତରକୁ। ଏବେ ମୁଁ ବି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ସେମାନେ ଆପେ ଆପେ ମାନେ ଘର ଭିତରକୁ ପଶିଯିବେ। ଦେଖନ୍ତୁ, ଏବେ ଦଉଡ଼ିଟା ମୁଁ ଏଇଠି, ଦେଖନ୍ତୁ, ଏଇଠି ଛେଳିମାନେ ଯାଉଛନ୍ତି। ମୁଁ ଏଇଠି ଦଉଡ଼ିଟା ରଖିନି, କାହିଁକି ନା ଇଏ ସକାଳୁ ତ କାଢ଼ିବା ପାଇଁ ପଡ଼ିବ, ସେଥିପାଇଁ।